ପୁଲିସ ଅଧିକାରିଣୀଙ୍କୁ ନିଲମ୍ବନ କରିଦେଲେ କଣ ମଶାଣୀରୁ ମଲା ମଣିଷଟି ଉଠି ଆସିବ? ପୁଲିସ ଅଧିକାରିଣୀଙ୍କୁ ନିଲମ୍ବନ କରିଦେଲେ କଣ ଗୋଟେ ପରିବାର ହସଖୁସି ପୁଣି ଥରେ ଫେରି ପାଇବ, ନା ଗୋଟେ ପରିବାରର ମୁରବୀ ଫେରି ଆସିବ? ଯାହା ଅଭିଯୋଗ ହେଉଛି, କିଶନନଗର ଥାନା ଅଧିକାରିଣୀଙ୍କ ଅବହେଳା ଯୋଗୁଁ ଜଣେ ନିରୀହ ବ୍ୟକ୍ତି ଦେହରେ ପେଟ୍ରୋଲ ଢାଳି ଜୀବନ ହାରିଦେଲେ, ପୁଣି ଥାନା ସାମ୍ନାରେ। ଜଣେ ବ୍ୟକ୍ତିଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା ବା ବାଧ୍ୟ କରିବା ବୋଧେ ହତ୍ୟା, ଯେଉଁଥିପାଇଁ ଆଇନରେ ଦଣ୍ଡ ବ୍ୟବସ୍ଥା ରହିଛି। ଯେତେବେଳେ ପରିବାର ଲୋକେ କହୁଛନ୍ତି କିଶନନଗର ଥାନା ଅଧିକାରିଣୀଙ୍କ ପାଇଁ ଗୁଣନିଧି ବିଷୋୟୀ ଆତ୍ମହତ୍ୟା କଲେ, ସେତେବେଳେ କଟକ ଏସ୍ପି ସମ୍ପୃକ୍ତ ଥାନାର ଅଧିକାରିଣୀଙ୍କୁ ନିଲମ୍ବନ କରି କାମ ସାରିଦେଲେ। ଯଦି ସମାନ ଘଟଣାରେ ଜଣେ ସାଧାରଣ ବ୍ୟକ୍ତିଙ୍କ ସମ୍ପୃକ୍ତି ଥାନ୍ତା, ହୁଏତ ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା। କିନ୍ତୁ କିଶନନଗର ଥାନା ଅଧିକାରିଣୀ ସସ୍ମିତା ରଣାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ବୋଲି କଟକ ଜିଲ୍ଲା କଂଗ୍ରେସ ପ୍ରଶ୍ନ କରିଛି।
ଆପଣ ଜାଣିଛନ୍ତି, 23 ତାରିଖ ଦିନଠାରୁ କିଶୋରନଗର ଥାନାରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଛି, ଆତ୍ମାହୁତି ଦେଇଛି ଜଣେ ଲୋକ ଏବଂ ମୃତ୍ୟୁବରଣ କରିଛି, ସେହି ସମ୍ପର୍କରେ ଆଜି ତଦନ୍ତରେ ଅବହେଳାକୁ ଦୃଷ୍ଟିରେ ରଖି ଆମେ ଆଜି ଏସ୍ପିଙ୍କୁ କହିବାକୁ ଆସିଥିଲୁ ଯେ ତଦନ୍ତ ବାଟବଣା ହେଉଛି, କେଉଁଠି ନା କେଉଁଠି ଲୋକଙ୍କ ଭିତରେ ସନ୍ଦେହ ହେଉଛି ଯେ ତଦନ୍ତ ଠିକ୍ ଭାବରେ ଆଗଉ ନାହିଁ। ଥାନା ଆଇଆଇସି 5 ଦିନ ହେଲା ନିଖୋଜ ଅଛନ୍ତି, ଛୁଟି ନେଇନାହାନ୍ତି। ମୃତକ ଗୁଣନିଧିର ବ୍ୟାଗ୍ ନେଇ ସେ ଥାନାରୁ 23 ତାରିଖରୁ ବାହାରି ଯାଇଛନ୍ତି ଏବଂ ଏପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ନାହିଁ। ତାଙ୍କର ବଦଳି ହେଲେ ମଧ୍ୟ ସେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି କି କାର୍ଯ୍ୟ ଏଠି ହସ୍ତାନ୍ତରିତ କରିନାହାନ୍ତି। ଏପରି ସ୍ଥଳେ CCTV ଫୁଟେଜକୁ ଯାଞ୍ଚ କରାଯାଉ ନାହିଁ। ଆଜି ଏସ୍ପି ମହୋଦୟ କହିଲେ କାର୍ଯ୍ୟାନୁଷ୍ଠାନ କରାଯିବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଲାଣି ବର୍ତ୍ତମାନ, କିନ୍ତୁ ଏ କାର୍ଯ୍ୟାନୁଷ୍ଠାନ ଯଥେଷ୍ଟ ନୁହଁ। ଜଣକୁ ସସ୍ପେଣ୍ଡ କରିଦେଲେ ତାହା ଗୋଟେ ପନିସମେଣ୍ଟ ନୁହେଁ। ଆମେ ଦାବି କରିଥିଲୁ ତାଙ୍କୁ ବହିଷ୍କାର କରାଯାଉ, ଗିରଫ କରାଯାଉ, କାରଣ ମୃତକଙ୍କର ମୃତ୍ୟୁ ପାଇଁ ସେ କାରଣ ହେଇଛନ୍ତି, ଦାୟୀ ହେଇଛନ୍ତି ପରୋକ୍ଷରେ। ତେଣୁ ଆଇଆଇସିଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କୁ ବହିଷ୍କାର କରିବା ଦାବି ଆମେ ରଖିଛୁ।
କଟକ କିଶନନଗର ଅଞ୍ଚଳର ଗୁଣନିଧି ବିଷୋୟୀ ଜମିଜମା ମାମଲାରେ ବଡ଼ ଭାଇଙ୍କ ପୁଅମାନଙ୍କଠାରୁ ମାଡ଼ ଖାଇ ଲହୁଲୁହାଣ ହେବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଥାନା ଅଧିକାରିଣୀ ସସ୍ମିତା ରଣା ଓଲଟା ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଥାନା ଚାରିପଟେ ଚକ୍କର କାଟି କାଟି ନୟାନ୍ତ ହୋଇପଡ଼ିଲେ ସିନା ତାଙ୍କୁ ନ୍ୟାୟ ମିଳିଲା ନାହିଁ। ଶେଷରେ ଥାନା ସାମ୍ନାରେ ଜୀବନ ହାରିଦେଲେ କିଶନନଗର ଗୁଣନିଧି। ଏବେ କିଶନନଗର ଥାନା ଅଧିକାରିଣୀ ସସ୍ମିତା ରଣାଙ୍କ ବହିଷ୍କାର ସହ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କଂଗ୍ରେସ। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।